ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମେଷ ରାଶି ବିଷୟରେ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି। ଶୁକ୍ର ଏବେ ଯାଏଁ ଆପଣଙ୍କର ଲଗ୍ନରେ ଥିଲେ, ବର୍ତ୍ତମାନ ଧନର ଘରକୁ ଆସୁଛନ୍ତି ଏବଂ ଆପଣଙ୍କର ଧନର ଘରେ ଆଗରୁ ରାହୁ ବୁଧ ବିରାଜିତ ଅଛନ୍ତି ଏବଂ ଶୁକ୍ର ମଧ୍ୟ ସେଠାରେ ବିରାଜିତ ହେବେ। ତ ଏଇ ତିନି ଗ୍ରହ ଏକ ସାଥିରେ ରହିବା ଆପଣଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି? ମେଷ ରାଶି ହେଲେ ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ବହୁତ ଭଲ ରହିଛି। ଏହି ତିନି ଗ୍ରହ ମିଶି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ବନେଇବେ। ଧନର ଲାଭ ରହିଛି। ପାରିବାରିକ ଜୀବନର ସୁଖ ଶାନ୍ତି ବଢ଼ିବ। ପରିବାର ସଦସ୍ୟଙ୍କ ଭିତରେ ପ୍ରେମ ବଢ଼ିବ। ଧନ ଆର୍ଥିକ ସ୍ଥିତି ମଜବୁତ ହେବ। ବିଗିଡ଼ି ଯାଇଥିବା ରିସ୍ତା ସୁଧାରିବାକୁ ଲାଗିବ। ସନ୍ତାନ ସୁଖର ଯୋଗ ବନୁଛି। ବିଦ୍ୟାର୍ଥୀମାନଙ୍କୁ ଭଲ ଭଲ ସୁଯୋଗ ମିଳିବ। ଘରକୁ କିଛି ମହଙ୍ଗା ଜିନିଷ କିଣିବେ। ସମାଜରେ ମାନ ସମ୍ମାନ ବଢ଼ିବ ଆପଣଙ୍କର। ସମସ୍ତଙ୍କ ସହ ରିସ୍ତା ଭଲ ରହିବ। ପରିବାରରେ ପ୍ରେମ ବଢ଼ିବ। ଲଭ୍ ଲାଇଫ୍ରେ ପ୍ରେମ ବଢ଼ିବ। ଏତେ ସବୁ ଲାଭ ରହିକି ମଧ୍ୟ ମନ ଆପଣଙ୍କର ଟିକେ ବିଚଳିତ ହେବ। ଆପଣଙ୍କୁ ଲାଗିବ ଯେ ଆଉ କିଛି ଅଧିକା ଦରକାର, ସେଇଟା ମଧ୍ୟ ପୂରଣ ହେବ। ନିଜ ବରିଷ୍ଠ ଅଧିକାରୀଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ କଥା ମାନନ୍ତୁ। ନିଜ ମନକୁ ସବୁବେଳେ ଶାନ୍ତ ରଖନ୍ତୁ। ହଡ଼ବଡ଼ି ହେଇକି ବା ସଡ଼ନଲି କୌଣସି ବି ଡିସିସନ୍ ନେଇ ନିଅନ୍ତୁ ନାହିଁ। ନିଜ ବାଣୀକୁ କଣ୍ଟ୍ରୋଲ କରନ୍ତୁ। ମେଷ ରାଶି ବାଲେ ବୁଝି ବିଚାରି କଥା କୁହନ୍ତୁ, ଅଧିକ ଲାଭ ହେବ। ଯଦି ଚାହୁଁଛନ୍ତି ଅଧିକ ଲାଭ ହେବା ପାଇଁ, ତାହେଲେ ଟିକେ ବୁଝି ବିଚାରି କଥା କୁହନ୍ତୁ। ବହୁତ ଦିନରୁ ଟଙ୍କା ମିଳିବାର ଥିଲା ବା ଏପର୍ଯ୍ୟନ୍ତ ମିଳୁନାହିଁ, ତାହା ମଧ୍ୟ ମିଳିବ। ଜମି ବାଡ଼ି ସହ ଜଡ଼ିତ କାମ ସମ୍ପୂର୍ଣ୍ଣ ହେବ। ଭୌତିକ ସମ୍ପତ୍ତିର ଲାଭ ଯୋଗ ରହିଛି। ନିଜ ବାଣୀକୁ ମଧୁର କରିବାକୁ ହେବ। ନିଜର କର୍ତ୍ତବ୍ୟ ଆପଣ ଭଲ ଭାବରେ ନିଭେଇବେ। ଏହି ସମୟ ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ଧୈର୍ଯ୍ୟ, ଶାନ୍ତି ମନ ଏବଂ ସାହସର ସହ ଯେକୌଣସି ବି କାମ ଆପଣ କରିବେ, ଆପଣଙ୍କୁ ସଫଳତା ହିଁ ମିଳିବ। ଖର୍ଚ୍ଚ ମଧ୍ୟ ହେବ, କଣ୍ଟ୍ରୋଲ କରନ୍ତୁ। ଜୀବନ ସାଥୀ ସହ ଯଦି କିଛି ଲୋଭଚୋପ ଦେଖାଦେଇଛି ତ ଟିକେ ଶାନ୍ତ ରହିଯାଆନ୍ତୁ, ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ସିନିୟର ବତେଇଲା ଅନୁସାରେ ଚାଲନ୍ତୁ, ନଚେତ ଆପଣଙ୍କର ଟ୍ୟାଲେଣ୍ଟ ତାଙ୍କୁ ଦେଖାନ୍ତୁ। ସ୍ୱାସ୍ଥ୍ୟ ଭଲ ରହିଛି। କରୋନା ସମୟ ଅଛି, ଟିକେ ଧ୍ୟାନ ଦେଇ ଚଳନ୍ତୁ। ଚାରିଆଡ଼େ ଲାଭ ରହିଛି। ନିଜର କନଫିଡେନ୍ସ ଲେଭେଲ ବଢ଼ିବ। ନିୟମିତ ରୂପରେ ଆପଣ କ'ଣ କରିବେ ନା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଆହୁରି ଲାଭ ମିଳିବା ପାଇଁ। ଏହା ମେ 4ରୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି, 28 ମେ ଯାଏଁ ରହିବେ। ତ ମେ 4ରୁ 28 ମେ ଭିତରେ ଆପଣଙ୍କ ସହ ଏସବୁ କିଛି ଘଟିପାରେ। ଆଶା କରୁଛି ମେଷ ରାଶି ବୋଲି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।